ଫ୍ରେଣ୍ଡ, ନମସ୍କାର, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି, ମୋ ଫ୍ୟାମିଲି ମଧ୍ୟ ବହୁତ ଭଲ ଅଛନ୍ତି। ସୋ ଫ୍ରେଣ୍ଡ, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଗଣପତି ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତ ଆଶା ଗଣପତି ବାବା ପୂରଣ କରିଦିଅନ୍ତୁ। ତ ଥୁକୁଲ ମା ଆମର ରେଡ଼ି ହେଇଗଲେଣି ତାର ନ୍ୟୁ ଡ୍ରେସ୍ ପିନ୍ଧିକି। ଥୁକୁଲ, ହାଇ କହିଦେ ବେଟା। ଆଉ ତାପରେ ଚାଲନ୍ତୁ ଯିବା ଗୁଗୁଲ ବାବାଙ୍କୁ ଦେଖିବା। ଗୁଗୁଲ ବାବା ଆମର ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖନ୍ତୁ। ତାର ଏଇ ଡ୍ରେସଟା ହେଇଛି, ଏଇଟା ମୋ ଦିଦି ଆଣିଥିଲା, ବଡ଼ ଦିଦି। ଆଉ ଥୁକୁଲ ମାର ତ ଏଇ ଡ୍ରେସଟା ସେଦିନ ଆପଣମାନଙ୍କୁ ଦେଖେଇଥିଲି। ଆଉ ପତିଦେବ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ସେ ଗାଧେଇକି ତାଙ୍କ ନୂଆ ବାନିଆନ ଯେଉଁଟା ଆଣିଥିଲି ପିନ୍ଧିବେ। ମୋର ଗୋଟେ ନ୍ୟୁ ଶାଢ଼ୀ ମଧ୍ୟ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଥୁକୁଲ ମା ପୂଜା କରିବ, ତ ଟିକେ ଅଳ୍ପ ବହୁତ ସେୟାର କରିଦେବି। ତାପରେ ଗୋଟେ ଜାଗାକୁ ଯିବାର ଅଛି, ଯଦି ପାରିବି ସେଠି ଆପଣମାନଙ୍କ ସହିତ କିଛି ସେୟାର କରିବି। Let's go start the vlog. So friend, ଥୁକୁଲ ମା ଏବେ ପୂଜା କରିବା ପାଇଁ ସାଜସଜ୍ଜା ସବୁ କରୁଛନ୍ତି। ଗଣପତି ବାବାଙ୍କୁ ଗୋଟେ ଚେୟାର ଉପରେ ସଜେଇକି ଏଠି ଏବେ ତାର ପୂଜା ଷ୍ଟାର୍ଟ ହେଇଗଲା। ଆଳତି କରୁଛି ଧୂପ ଦୀପ ଦେଇକି। ମୋ ଝିଅ କେଡ଼େ ସୁନ୍ଦର ପୂଜା କରିଦେଉଛି। ଆଉ ଗଣପତି ବାବାଙ୍କୁ ମନେ ମନେ ପ୍ରାର୍ଥନା କରୁଛି, ତାର ଭଲ ବୁଦ୍ଧି ବିଦ୍ୟା ଭଗବାନ ଦିଅନ୍ତୁ ତାକୁ। ତ ଏବେ ଆମେ ବାହାରିଲୁ ଯିବା ପାଇଁ ଦିଦି ଘରକୁ। ପତିଦେବ ଗୋଟେ କାକରା ଖାଉଛନ୍ତି, ମୋତେ ଆଡ଼େ ଦେଖାଉଛନ୍ତି। ତ ଚାଲନ୍ତୁ ଯିବା। ଆମର ଏଠି ଯେଉଁ ହସ୍ପିଟାଲଟା ଅଛି, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଗଣେଶ ପୂଜା ପାଇଁ। ବଢ଼ିଆ ଲାଗୁନି? ତୋରଣଟା ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଯିବା, ବୁଲିକି ଟିକେ ଆସିବା। ତ ଫ୍ରେଣ୍ଡ, ଏବେ ଆମେ ବାହାରିଲୁ ସମସ୍ତେ ବୁଲି ଯିବା ପାଇଁ। ସୋୟା ଦେଖ, ତା ପାପା ବାଇକ୍ରେ ବସିକି କ'ଣ ହେଉଛି, ବାଇକ୍ ଚଲେଇବ କହୁଛି। ତ ପତିଦେବ ଆସୁଛନ୍ତି ଲକ୍ କରିକି ଘର। ଆମେ ଆଗୁଆ ତିନି ଜଣ ପଳେଇ ଆସିଲୁ। ତୋର ବାଇକ୍ କିଣା ହେବ, ତାର ବାଇକ୍ କିଣା ହେବ। ତ ଚାଲନ୍ତୁ ବୁଲିକି ଆସିବା। ତାର ଘଣ୍ଟା କିଣା ହେବ। ଦିଦି ଘରକୁ ଆଇଛି, ଏଠି ସାନ ହେଇ ଅଛି, ରୋଷେଇବାସ ଆମ ପାଇଁ ସବୁ କରିଛି ଆଜି ମୁଁ। ଆଉ ଏଠି ମୁଁ ଆସିଲା ବେଳେ ଟିକେ ମିଠା ଆଣିଥିଲି, ଆଉ କ'ଣ ଚିପ୍ସ ଟିକେ ଆଣିଥିଲି, ଏଗୁଡ଼ା ନେଇକି ଆଇଛି। ସେ ରନ୍ଧାବଢ଼ା କରିଦେଲାଣି। ଏଠି କ'ଣ କରିଛି? ଏଠି ଭାତ ରାନ୍ଧି ସାରିଲାଣି। ଆଉ ଏଠି କ'ଣ କରିଛି? ଏଠି ଗୋଟେ ମିକ୍ସଚର୍ ତରକାରୀ, ଘାଣ୍ଟ ତରକାରୀ ବନେଇଛି। ଏଠି ଭେଣ୍ଡି ଗୋଟା ଭାଜିଛି। ଆଉ ଏଟା କ'ଣ? ଏଟା ଶାଗ ଭଜା ବୋଧେ, ଖୋଲୁନି। ତ ଏତିକି କରୁଛି, ଆହୁରି ପନିର କରିବ କହୁଛି। ଥୁକୁଲୁ ଆସିକି ହେଇ ଢାଙ୍କୁଣା ଫାଙ୍କୁଣା ଖୋଲିଦେଲାଣି। ତ ଚାଲନ୍ତୁ ଯିବା, ଖାଇଲା ବେଳେ ଦେଖେଇବି ଆଉ କ'ଣ ବନେଇଥିବ, ମାନେ ଆମର ଲଞ୍ଚ। ଏବେ ଆମର ଚିଲି ପନିର ହେଉଛି। ଏଠି କ୍ୟାପ୍ସିକମ୍ କଟା ହେବ, ଏବେ ଏଠି ଚିପ୍ସ ହେବ, କଲରା ଆଳୁ କଟା ହେଇକି ରହିଛି, ଚିପ୍ସ ହେବ। ଆଜି ବିଭିନ୍ନ ଭେରାଇଟି ହେଉଛି, ଯେହେତୁ ଆମର ଗଣେଶ ପୂଜା ସ୍ପେଶିଆଲ ଖାଇବା। ଆଉ ଥୁକୁଲ ଯେହେତୁ ପନିର ହେଉଛି, ଥୁକୁଲ ମା ପ୍ରେଜେଣ୍ଟ ଅଛନ୍ତି ରୋଷେଇ ଘରେ। ଗୁଗୁଲ ବାବା ବି ଏପଟ ସେପଟ ଟିକେ ହେଉଛନ୍ତି ହେଲା। ତ ଚାଲନ୍ତୁ ଚିଲି ପନିର ବନେଇଦେବା। ସେ ଫୋନ୍ ନେବ ବୋଲି ଖାଲି ହାତ ଛଡ଼ଉଛି ଗୁଗୁଲ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତା ହରକତ ଗୁଡ଼ା ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ଆମର ଚିଲି ପନିର। ଏପଟେ ଚିପ୍ସ ଛଣା ଚାଲିଛି। ତାପରେ ଆମେ କରିବା ଲଞ୍ଚ। ଥୁକୁଲ ମା ଆମର ଜୋର ଭୋକ ଲାଗିଲାଣି ବୋଲି ଆସିକି ଅନେଇଛନ୍ତି, କେମିତି ଫଟାଫଟ ଚିଲି ପନିର ହେବ, ସେ ଖାଇବେ। ହାତ ବଢ଼େଇକି ଡାକୁଛି, ଆ ଆ, ପନିରକୁ ଡାକୁଛି। ତ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଖାଇ ବସିଲେ ଦୁଇ ଜଣ ଯାକ। ଆମେ ପଛରେ ଖାଇବୁ। ଭାତ, ଘାଣ୍ଟ ତରକାରୀ ଆଉ ଚିପ୍ସ ଆଉ ପନିର ତରକାରୀ, ଭେଣ୍ଡି ଭଜା ସବୁ। ତାର ଭେଣ୍ଡି ଭଜା ଗୁଗୁଲକୁ ବହୁତ ବଢ଼ିଆ ଲାଗୁଛି। ତ ତା ଆଣ୍ଟି ପୁଣି ହେଇ ନେଇକି ଆସିଲା। ସେ ଖାଇସାରିଲାଣି ଭେଣ୍ଡି ଭଜା, ପୁଣି ଦିଆହେଲା। ଟେଷ୍ଟ ହେଇଛି ବେଟା? ହଉ ଖାଅ।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଏଠି ପାପା ଗାଡ଼ି କାଟୁଛନ୍ତି, ସେପଟେ ମମି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯିବା ଘରକୁ। ଏଠି ମାମା ବାଏ। ଏଠି ଗୁଗୁ ପତାନି ସେ କ'ଣ କରୁଛି। ବର୍ଷା କିନ୍ତୁ ବହୁତ ହେଉଥିଲା। ଏପଟେ ତାର ମମି ଦେଖନ୍ତୁ ଆସିଛି। ମମି, ମମି, ଜଲ୍ଦି ଜଲ୍ଦି। ତ ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ।
କାହିଁକିନା ଫେନ୍ ଯଦି ବର୍ଷା ହେଇଗଲା ନା, ଫେନ୍ ଆଉ ଯାଇପାରିବୁନି ଘରକୁ। କାଲି କିନ୍ତୁ ଛୁଟି ଅଛି, କାହିଁକିନା କାଲି ଅଛି ନୂଆଖାଇ। ଏଠି ଗୁଗୁ ପାପା ବସିଲେ। ଗୁଗୁଟା
ଇଚ୍ଛା ଥିଲା ମୁଁ ଘଣ୍ଟା କିଣିବାକୁ।
ନଣ୍ଡାରୁ ଘଣ୍ଟା କିଣା ହେଇନି। ନଣ୍ଡା ବୋଲ ଦିଆ।
ଚାଲ, ଘଣ୍ଟା କାଲି ଆସିବା ଚାଲ।
ଚାଲ।
ବର୍ଷା ହେଲାଣି ଧନ, ଲୁଗାପଟା ଗୁଡ଼ା ଅଖାଟା ମାନେ ବାଥରୁମ୍ ଅଖାଟା ଶୁକେଇକି ଆଇଥିଲି, ଓଦା ହେଇଯାଇଥିବ ଆଉ।
ଚାଲ। ମମ୍ମି।
ସନ୍ଧ୍ୟାବେଳକୁ, ହଉ, ସନ୍ଧ୍ୟାବେଳକୁ ଆସିବା।
ଆମେ ଯାଉଛୁ।
ଆଜ ତ ଦୋକାନ ଖୋଲିବା ନାହିଁ, ଚାଲ ସନ୍ଧ୍ୟାବେଳକୁ ଆସିବା। ମୁଁ ଦେଖିବି, ଗୋଟା ଖଣ୍ଡେ ଶାଢ଼ୀ ନେବି ମୋର ଦୁର୍ଗାଷ୍ଟମୀ ପାଇଁ।
मम्मी साड़ी किनेगी बोल रही है दुर्गा
ଏଇ କ'ଣ 100-150 ଟଙ୍କା ସେଇଠି ସେ ସିଟି ଲାଇଫରେ। ତମେ ମାନେ ଗୋଟେ ଅଲଗା ଜାଗାରେ ବସିବ, ନହେଲେ ବିରକ୍ତି ହଉଛ।
କଣ ପାଇଁ?
ସେଇଠି ଶସ୍ତା ଶାଢ଼ୀ। ଆସିବା ଟିକେ ସନ୍ଧ୍ୟାବେଳେ, ଶୁଭୁଛି?
हम सब लोग जा रहे हैं। देखिए रास्ता, ये हमारा रास्ता है और हम अभी जा रहे हैं घर।
ଧୀରେ ଚାଲ, ପାଣି ଛିଟିକି ପଡୁଛି।
गूगल थुकुल के ऊपर गिरा पानी।
ଧନ, ଫୋନ୍ ଧର, ଫୋନ୍ ଧର।
चलिए, अब मैं आप लोगों को जाकर घर में ही मिलती हूँ। चलिए, बाय।
ସୋ ଫ୍ରେଣ୍ଡ, ଆମେ ଆସିଛୁ ଗୁଗୁଲର ଗୋଟେ ଘଣ୍ଟା କିଣା ହେବ। ସୋୟା ଏଇଟା ସୁଟ୍ କରୁଛି, ମୁଁ ଛିଡ଼ା ହେଇଛି, ତ ବାପା ମଧ୍ୟ ଦେଖୁଛନ୍ତି। ଆଉ ଗୁଗୁଲର ଏକ ଜିଦି, ଆଜି ଗଣେଶ ପୂଜାରେ ଯାହା ବି ହେଲେ ମାମା ଘଣ୍ଟା କିଣିବ। ବହୁତ ବଢ଼ିଆ ବଢ଼ିଆ ଘଣ୍ଟା ଅଛି ସବୁ। ଆମେ ସିଲେକ୍ଟ କରୁଛୁ କେଉଁଟା ଗୋଟେ ନେଇକି ଯିବୁ ବୋଲି। ଆଉ ତାର ସାଙ୍ଗମାନେ ସମସ୍ତେ ଘଣ୍ଟା ବାନ୍ଧିକି ସ୍କୁଲ ଆସୁଛନ୍ତି, ତ ସିଏ ବି ଜିଦି କରୁଛି, ମାମା ମୋ ପାଇଁ ଗୋଟେ ଘଣ୍ଟା ଆଣିଦିଅ, ମୁଁ ସ୍କୁଲ ବାନ୍ଧିକି ଯିବି। ତ ଆସିଛୁ ଟିକେ ଟାଇମ୍ ବାହାର କରିକି ତା ପାଇଁ ଗୋଟେ ଘଣ୍ଟା ନେଇକି ଯିବା। ଆଉ ଘଣ୍ଟା କିଣି ସାରିଲା ପରେ ମାର୍କେଟ ବାଟେ ଆସିଲୁ। ତ ଗୁଗୁଲ ଥୁକୁଲ ଏଠି ଚାଟ୍ ଖାଉଛନ୍ତି। ଏଇଟା ତାର ଘଣ୍ଟା ଦେଖନ୍ତୁ, ମୁଁ ଖୋଳରେ ପୁରେଇ ଧରିଛି। ଏପଟେ ଆମର ପତିଦେବ ବାଇକ୍ରେ ଆମକୁ ୱେଟ୍ କରିଛନ୍ତି। ପିଲା ଚାଟ୍ ଖାଇସାରିଲା ପରେ ଘରକୁ ଯିବୁ। ତ ଚାଲନ୍ତୁ, ଘରେ ଦେଖେଇବି ଘଣ୍ଟା। ଏଇଟା ଆମର ମାର୍କେଟ ଦେଖନ୍ତୁ, ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି, ଆଗରୁ ମଧ୍ୟ ସେୟାର କରିଥିଲି। ଏପଟେ ଗୋଟେ ମନ୍ଦିର ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର। ସୋ ଫ୍ରେଣ୍ଡ, ଥୁକୁଲ ଗୁପଚୁପ ନେଇକି ଆଇଛି, ଚାଟ୍ ସେଠି ଖାଇଲା। ଆଉ ଗୁଗୁଲ ବାବାର ଆଜି ଘଣ୍ଟା କିଣା ହେଲା। ଜିଦ୍ଦି କରିଥିଲା, ତ ମୋତେ କହିଥିଲା, ମାମା, କହିଲା ଗଣେଶ ପୂଜା ଦିନ ଯାହା ବି ହଉ ମୋର ଘଣ୍ଟା କିଣା ହେବ। ତ ଏଇଟା ତାର ଖୋଳଟା। ଘଣ୍ଟାଟା ଦେଖାଉନୁ। ଘଣ୍ଟାଟା ଦେଖା। ଏଇଟା କେତେ ଭୁଣ୍ଡା ଘଣ୍ଟା। ମୁଁ ଟିକେ ଛୋଟିଆଟା ତା ପାପାର ମୋର ଚଏସ୍ କରିଥିଲୁ, କିନ୍ତୁ ସେ ଆଣିଲାନି। ଏଡ଼େ ବଡ଼ ଭୁଣ୍ଡା ଘଣ୍ଟା, ତା ହାତଠୁ ବି ବଡ଼ ସାଇଜ୍।
ଆଠୁ ବି ବଡ଼ ଅଛି, କିନ୍ତୁ ମୁଁ ତମ ହିସାବ ପାଇଁ ମୁଁ ଏଇଟା କିଣିଲି।
ଏଇଟା କିଣା ହେଲା।
ଆଠୁ ବି ବଡ଼।
ଏଇଟା 350 ରୁପିସ୍ ପଡ଼ିଲା, 350 ଟଙ୍କା।
50 ରୁପିସ୍ ମାତ୍ର।
350।
ଆଚ୍ଛା।
ଖାଲି 50, 350 ପଡ଼ିଲା।
Here my brother watch.
ହଉ, ଠିକ୍ ଅଛି।
ଚलो ଆମେ ଗୋଲଗପ୍ପେ ଖାଇବା।
ହଉ, ଯା ଗୋଲଗପ୍ପେ ଖାଇବ। ସୋ ଫ୍ରେଣ୍ଡ, ରାତିର ଡିନର୍ ମୁଁ କଖାରୁ ଆଳୁ ଟିକେ ଭଜା କରିଦେଇଛି। ଏଠି ରୁଟି ବନେଇ ଦେଇଛି। ଆଉ କିଛି ପରିବା ନଥିଲା ଫ୍ରେଣ୍ଡ, ସେଥିପାଇଁ କଖାରୁ ଆଳୁ ଭଜା, ସାଧା ଭଜା ଟିକେ କରିଦେବି। ତ ଏଇଟା ଖାଇଦେବୁ ରାତିରେ। ଆଉ ଗୁଗୁଲ ଥୁକୁଲ ଖାଇସାରିଲେଣି। ସୋ ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍। ଗୁଗୁଲ ଆମର ହାଇ ମାରୁଛି, ନିଦ ଆସିଲାଣି। ଫ୍ରେଶ୍ ବ୍ଲଗ୍ ସହିତ ସେ ପର୍ଯ୍ୟନ୍ତ bye bye, take care, good night, bye.